ପିଲାଙ୍କୁ କୋଳରେ ବସାଇଲେ, ତମ ମାମୁଁ ଘର କେଉଁଠି ପଚାରିଲେ।
ତମ ମାମୁଁ ଘର କୋଉଠି?
ତମ ନାଁ କଣ?
ତାପରେ ନିଜ ହାତରେ ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଶିଶୁ ବାଟିକାରେ ଆରମ୍ଭ ହୋଇଛି ପାଠପଢ଼ା। ପିଲାମାନେ ଖଡ଼ି ଛୁଇଁ ପାଠପଢ଼ା ଆରମ୍ଭ କରିଛନ୍ତି। ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଛି ପିଲାଙ୍କ ପାଠପଢ଼ା କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଖଡ଼ିଛୁଆଁ ପର୍ବ ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରସ୍ତୁତି ହୋଇଛି ଶିଶୁ ବାଟିକା। ଶିକ୍ଷକମାନଙ୍କୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଏଥିସହ ରାଜ୍ୟରେ ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଉତ୍ସବ ଆରମ୍ଭ ହୋଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅନୁଯାୟୀ ଆଜିଠୁ ଶିଶୁ ବାଟିକାରେ ଆରମ୍ଭ ହୋଇଛି ନାମଲେଖା। ଏନେଇ ଖଡ଼ିଛୁଆଁ ସହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତୁତି ଅନୁଯାୟୀ ସ୍କୁଲରେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଛି। ଖଡ଼ିଛୁଆଁ ଦିବସ ପାଇଁ 4 ଦିନିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ପ୍ରଥମ ଦିନ ନାମ ଲେଖା ହେବ। ଉତ୍ସବ ପାଇଁ ସ୍କୁଲକୁ ସୁସଜ୍ଜିତ କରାଯିବ। ପିଲାଙ୍କୁ ତିଲକ ଲଗାଇ, ଫୁଲ ପକାଇ ସ୍କୁଲକୁ ସ୍ୱାଗତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ବାର୍ତ୍ତାକୁ ପଢ଼ାଯିବ। ଏଥିସହ ପିଲାଙ୍କୁ କିଟ୍ ବଣ୍ଟନ କରାଯିବ। ସ୍କୁଲରେ ଗାଁର ବୈଠକ ହେବ। ଅଭିଭାବକ ଛାତ୍ର ବନ୍ଧନକୁ ସୁଦୃଢ଼ କରାଯିବ। ଅଭିଭାବକମାନେ ନିଜ ପିଲାଦିନର ଅଭୁଲା ସ୍ମୃତିକୁ ପିଲାଙ୍କ ଆଗରେ ବଖାଣିବେ। ପିଲାମାନେ ସ୍କୁଲର ଶ୍ରେଣୀଗୃହ ପରିଦର୍ଶନ କରିବା ସହ ସାକ୍ଷରତା ଷ୍ଟେସନ, ସଂଖ୍ୟାଜ୍ଞାନ ଷ୍ଟେସନ, କ୍ରିଏଟିଭ ଷ୍ଟେସନ ବୁଲିବେ। ଦ୍ୱିତୀୟ ଦିନ ନୂଆ ପିଲାଙ୍କୁ ନେଇ ପୁରୁଣା ପିଲାଙ୍କ ସହ ଏକ ଗ୍ରୁପ୍ କରାଯିବ, ଯାହାକୁ କୁନି ସଙ୍ଗାତ କୁହାଯିବ। ଶେଷ ଦିନ ଶପଥ ପାଠ କରାଯିବ। ଅଭିଭାବକମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ ବୋଲି ସୂଚନା ରହିଛି।
ଆମ ରାଜ୍ୟର ପିଲାମାନଙ୍କୁ ସର୍ବୋତ୍ତମ ଏବଂ ଗୁଣାତ୍ମକ ମାନର ଶିକ୍ଷାଦାନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏହାକୁ ବାସ୍ତବତାର ରୂପ ଦେବା ପାଇଁ ନୂତନ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବା ସହିତ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନଙ୍କ ନିମନ୍ତେ ବିଦ୍ୟାଳୟ ସ୍ତରରେ ଶିଶୁ ବାଟିକା ବ୍ୟବସ୍ଥାର ଶୁଭାରମ୍ଭ କରୁଛୁ। ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହା ସେମାନଙ୍କ ନାମଲେଖା ଏବଂ ବିଦ୍ୟାଳୟର ପ୍ରଥମ ଦିନକୁ ସ୍ମରଣୀୟ କରାଇବ। ଏହି ଶିଶୁ ବାଟିକାର ଭିତ୍ତି ଉପରେ ଆମେ ନୂଆ ପିଢ଼ିର ଭବିଷ୍ୟତ ଗଢ଼ିବା ଆମର ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।